ଇଏ ବନ୍ୟା ହେଇ ତାଙ୍କର ଗୋଟେ ଗାଁ ଭାସିଯାଇଛି। ମୁଁ ଶାସନ, ସରପଞ୍ଚ, କଲେକ୍ଟର କେହି ଦେଖା ନାହାନ୍ତି।
ଆରେ, କେହି ଦେଖା ନ
ସେଗୁଡ଼ା କ'ଣ ତମେ ଜାଣିବ?
ଓକେ ବାବା, ଓକେ ଓକେ। ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରୁମରେ ରେଷ୍ଟ ନେଇଯିବ।
ରୁହ।
ଆସ।
ମୁଁ ଘରେ ଗଲେ ଗାଧେଇବି।
ଆରେ, ରୁମରେ ରେଷ୍ଟ ନେଇଯିବ।
ନାଇଁ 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 ନାଇଁ।
ରୁମରେ।
ଆଚ୍ଛା ବାବା।
ସରି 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 ସରି। ଆରେ ରାଣୀ, ମୁଁ ମନା କରୁଛି କାଦୁଅ ପଙ୍କକୁ ଯାଉନି। ଦେଖିଲ, ସେ ପିଠିରେ କେତେ କାଦୁଅ ଲଗେଇକି ଆଇଛ। ଆସିଲ, ପୋଛି ଦିଏ।
ମୁଁ ଘରେ ଗଲେ ଗାଧେଇବି।
ଦେଖିଲ, ମୁଁ ଏଠି ଥାଉ ଥାଉ ତମେ ଘରେ ଗାଧେଇବ, ମତେ ଭଲ ଲାଗିବ?
କିଛି ନାହିଁ, ତମେ ଛାଡ଼।
କିଛି ନାହିଁ, ମତେ ଭଲ ଲାଗୁନି। ଅଳିଆ ଦେଖିଲା ବେଳକୁ ମୋ ରାଣୀ ଦେହରେ କାଦୁଅ ଲାଗିବ, ମତେ ଇଚ୍ଛା ହବ? ନା ନା, ତମେ ଦେଖିଲ, ପୋଛି ନା। ରୁହ, କାହିଁକି ହଉଛ? ମୋ କଥା ଟିକେ ଶୁଣ। ମୁଁ ପୋଛିବି, ବହୁତ କାଦୁଅ ଲାଗିଛି ବା। ତୁ ମୋ ଉପରକୁ ହାତ ଉଠେଇଦେଲୁ ଭैया, ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣଟା ହେଲା ସେଇଠୁ? କଣଟା ହେଲା? ମୋ ଇଜ୍ଜତ ବଞ୍ଚିବାକୁ ଯାଇ ତତେ ଜାପଟା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ଟିକେ ଦେଖେଇଲା, ଟିକେ ଦେଖେଇଲା, ଆଦୁଅ ପୋଛିବ କହି ତା ପଛାସର ମୋ ପିଠିରେ ହାତ ମାରି। ଆରେ, ତୁ ଶଳା ଭଡୁଆ ନୁହଁ କି ବେ?
ଏ, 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 ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
ଗଣି ଗଣି ମୁଁ ବି ତତେ 50 ଲକ୍ଷ ଟଙ୍କା ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ଏଇଠି ତୋର ଗୋଟେ ସୁନ୍ଦରିଆ ଭଉଣୀଟେ ଅଛି। ମୁଁ ଆଗରୁ ବହେ ବାନ୍ଧ ବେପାର କରୁଥିଲି, ହେଲେ ଭଲ ପିଲା ହେଇଯାଇଛି। ତଥାପି କେତେଟା ନାଗରଙ୍କ ନମ୍ବର ରଖିଛି, ହେଲା ବୁଝିଲୁ? ଫୋନ କରୁଛି, ତୋ ଭଉଣୀକୁ ନେଇ କେଳି କରି ଛାଡ଼ିଦେବେ ଆଉ।
ଏ ରାଣୀ ପଣ୍ଡା!
ଏ ରାଣୀ ପଣ୍ଡା ଆଇ ଗୋଟେ ଏମିତି ହଉଛି ବେ। ଆଁ? ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦେବୁ ଚାରି। ଏ ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନରେ ବାନ୍ଧି ଘାସ ଚରେଇଛି। ତୁ ଶଳାଟି ରାଣୀ ପଣ୍ଡାକୁ ଭିଲିଆନ ଦେଖେଇବୁ, ମୁଁ ଜାଣିନି ତୁ କ'ଣ।
ତମେ ଜାଣିନ ମୁଁ କଣ, ଏବେ ଜାଣିବ।
ହଁ।
ଦେଖ, ମୁଁ ଯେତିକି ଗହଣା ଗାଣ୍ଠି ଦେଇଥିଲି ତାକୁ ଦବା ଦରକାର ନାହିଁ, ତମେ ନେଇଯାଅ। କିନ୍ତୁ ମୁଁ ଯୋଉ କେସ୍ ଦେଇଛି 25 ଲକ୍ଷ, ସେଇଟା ମତେ ଏବେ ଦିଅ।
କ'ଣ?
ଫେରାଅ ଏବେ।
ଗହଣା ଗାଣ୍ଠି ବାବଦ ପଇସା ଦେଇଦେବି, ବାକି ରହିଲା କ୍ୟାସ୍ ଦେଇଥିଲୁ।
25 ଲକ୍ଷ।
ଏ ଶୁଣ ବେ, ଦେଇଦେବି। 10 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେଇଥିଲୁ।
ଆଉ 15 ଫୋନ ପେ।
15 ଲକ୍ଷ କ୍ୟାସ୍ ଦେଇଥିଲୁ, କଣ ଭୁଲି ଯାଉଛୁ ନା କଣ?
ସରି, 10 ଲକ୍ଷ ଫୋନ ପେ।
ହଁ, ସେଇଟା କହୁନୁ। ତେଣୁ ଦରକାର ପଡ଼ିଲେ ମୋ କିଡନୀ ବିକିବି, ତୋତେ ପଇସା ଦେବି, ହେଲା?
25 ଲକ୍ଷ। ମୋର କିନ୍ତୁ ତମେ ଦରକାର।
ଆଁ?
ଆଉ ମତେ ବାହାବ ବୋଲି କେତେ ସ୍ୱପ୍ନ ଦେଖେଇଛ, ଜନରାଇଜରେ ଘର କରିବା, ଆକାଶରେ ଉଡ଼ିବା, ମନେ ରଖୁନୁ, ଭୁଲି ଯାଉଛ ସବୁ। ଏ ବେକାର କଥାବାର୍ତ୍ତା କରନି, ଆସ, ଲେଟ୍ ହଉଛି।
ଶୁଣୁ, ମୁଣ୍ଡ ଫୁଣ୍ଡ ଖରାପ କର, ମୁଁ ଯାଉଛି, ସମୟ ସୁବିଧାରେ ପଇସା ପଠେଇଦେବି।
ଏ ଯାଉଛ କୁଆଡ଼େ? ଟଙ୍କା ଦବ। ଶୁଣ, ତମେ କଥାଟା ବୋଧେ ଫାଇନାଲ କରି ପଳେଇଥାନ୍ତ, ମୁଁ ଛାଡ଼ି ଦେଇଥାନ୍ତି। ଆଜି ଏସି ଲଗେଇଛି ରୁମରେ, ଯୋଉ ଗରମ ହଉଛି, ଯୋଉ ଟେନସନ, ଏସି ଆଜି ଲଗେଇଛି। ଚାଲ, ରୁମରେ ରେଷ୍ଟ ନେଇଯିବା।
ଆରେ, ଏଟା ଶଳା କେତେ ନାଳୁଆ।
ରୁମରେ ରେଷ୍ଟ।